ଟିମ୍ ଇଣ୍ଡିଆ ଏହି ଭୁଲ ପାଇଁ ହୋଇଥିଲା ପରାସ୍ତ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ମୁକାବିଲା ପର୍ଥରେ ଖେଳାଯାଇଥିଲା। ଏହି ମ୍ୟାଚରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଥିଲା। ଟି-20 ବିଶ୍ୱକପ୍ 2022ରେ ପ୍ରଥମ ପରାଜୟ ହୋଇଥିଲା ଭାରତ। ଏହି ମ୍ୟାଚରେ ଭାରତ କେତେଗୁଡ଼ିଏ ଭୁଲ ପାଇଁ ପରାସ୍ତ ହୋଇଥିଲା। ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହାର ଫାଇଦା ପାଇନଥିଲେ। ଯଦି ଟିମ୍ ଇଣ୍ଡିଆ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥାନ୍ତା, ତେବେ ମ୍ୟାଚ୍ ଫଳାଫଳ ଅଲଗା ହୋଇଥାନ୍ତା। କାରଣ ସାତଟି ବ୍ୟାଟ୍ସମ୍ୟାନ୍ ସହିତ ଭାରତ ଦଳ ଖେଳୁଥିଲା। ଆଉ ଥରେ ଭାରତର ଓପନିଂ ଯୋଡ଼ି ଫ୍ଲପ୍ ହୋଇଥିଲା। ଏହି ମ୍ୟାଚରେ ପ୍ରଥମ ଓଭରରେ କେଏଲ୍ ରାହୁଲ ଗୋଟିଏ ବି ରନ୍ କରିପାରିନଥିଲେ। ଭାରତୀୟ ଦଳ ଏହି ମ୍ୟାଚରେ ମାତ୍ର ପାଞ୍ଚ ଜଣ ବୋଲିଂ ବିକଳ୍ପ ସହିତ ପ୍ରବେଶ କରିଥିଲା, କାରଣ ଦୀପକ ହୁଡା ଅକ୍ଷର ପଟେଲଙ୍କ ସ୍ଥାନରେ ଅତିରିକ୍ତ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିଥିଲେ। କିନ୍ତୁ ଟିମ୍ ଇଣ୍ଡିଆର ଏହି ଯୋଜନା ମଧ୍ୟ ବିଫଳ ହୋଇଥିଲା, କାରଣ ଦୀପକ ହୁଡା ବିନା ଖାତା ଖୋଲି ଆଉଟ୍ ହେଇଥିଲେ। ଏହି ମ୍ୟାଚରେ ଭାରତର ଫିଲ୍ଡିଂ ବହୁତ ଖରାପ ଥିଲା। ବିରାଟ କୋହଲି ମାର୍କ୍ରମଙ୍କ କ୍ୟାଚ୍ ଛାଡ଼ିଥିଲେ। ଯଦି ଏହି କ୍ୟାଚ୍ ଧରିଥାନ୍ତେ, ତେବେ ସେ ଟାଇମରେ ସାଉଥ ଆଫ୍ରିକା ଦଳର ଅବସ୍ଥା ଭଲ ନଥିଲା। ଏହାପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଏକ ରନ୍ ଆଉଟ୍ ମିସ୍ କରିଥିଲେ। ଯଦି ରନ୍ ଆଉଟ୍ କରିଥାନ୍ତେ, ଦକ୍ଷିଣ ଆଫ୍ରିକାକୁ ବହୁତ ପ୍ରେସର ହୋଇଥାନ୍ତା। ଆପଣମାନଙ୍କ ମତରେ ଟିମ୍ ଇଣ୍ଡିଆ କେଉଁ ଭୁଲ ପାଇଁ ହାରିଥିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।